ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣ ହରେଶ ଭାଇ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମ କ୍ଲାସେସ୍ରେ। ଏଇ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖିସାରିବା ପରେ ଆପଣଙ୍କର ପୁରାପୁରି computer networking on the internet ପୁରା ଚାପ୍ଟରଟା ପୁରା ଫାଷ୍ଟ ଟୁ ଲାଷ୍ଟ, ପୁରା ବେସିକ୍ସରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ପୁରା କ୍ଲିୟର ହେଇଯିବ। ପୁରାପୁରି ପ୍ରତ୍ୟେକ ପଏଣ୍ଟ ପୁରାପୁରି ଆମେ ଏଇଠି କ୍ଲିୟର କରିଦେବା। ଓକେ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ତ ଆମେ ଦେଖିବା ଏଠି କ'ଣ network security in the internet. Okay, ଭାଇ ଆମ କ୍ଲାସେସ୍ ତ ଜାଣିଛ। କହୁଛୁ what is network security? କହୁଛୁ ଆମକୁ କିଛି ନେଟୱାର୍କ ସିକ୍ୟୁରିଟି କ'ଣ? Network security is the process of prevent or to protect our own computer from malicious functions. କିଛି ମ୍ୟାଲିସିୟସ୍ ଫଙ୍କସନ୍, କିଛି ଖତରନାକ ଫଙ୍କସନ୍ସ, ସ୍କ୍ରିପ୍ଟ, ସେଗୁଡ଼ାକି ମାନେ ପ୍ରୋଗ୍ରାମ୍ସ ରାଇଟ୍ କରିକି ଇଣ୍ଟରନେଟ୍ରେ ଘୁରି ବୁଲୁଥାଏ ଫାଇଲ୍ ଗୁଡ଼ାକୁ, ସେଇମାନଙ୍କ ଠାରୁ ନିଜକୁ ପ୍ରୋଟେକ୍ଟ କରିବା, କେରକ ପ୍ରୋଟେକ୍ଟ କରିବା, ସେଇ ଟେକ୍ନିକ୍ଟାକୁ କୁହନ୍ତି କିଛି ନେଟୱାର୍କ ସିକ୍ୟୁରିଟି। ଓକେ, ଗୋଟେ ମେଲିସିୟସ୍ ପ୍ରୋଗ୍ରାମ ବିଷୟରେ ଆମେ କହିଥିଲେ କଥା। ତ ଫାଷ୍ଟ ମେଲିସିୟସ୍ ପ୍ରୋଗ୍ରାମ ଏଠି ପଡ଼ିବା କିଛି ଭାଇରସ୍। ଭାଇରସର ତ ନାଁ ସମସ୍ତେ ଶୁଣିଥିବେ, ଯେଉଁମାନେ ଇଣ୍ଟରନେଟ୍ ୟୁଜ୍ କରୁଛ ସମସ୍ତଙ୍କର ଖତରା ଥାଏ ଭାଇରସର ଠାରୁ ବଞ୍ଚିବ କେରକ। ଓକେ, ଭାଇରସର ଫୁଲ୍ ଫର୍ମ ହେଉଛି vital information record under size. ଭାଇରସର ଫୁଲ୍ ଫର୍ମ ଟିକେ ପ୍ରିଣ୍ଟିଂ ଭୁଲ ଅଛି, SIZD ହେବ। ଏ କମ୍ପ୍ୟୁଟର ଭାଇରସ୍, ସେଠି ଭାଇରସ୍ ସ୍ପେଲିଂ ଟିକେ ଭୁଲ ଅଛି। A computer virus is a program that can be replicates and spreads it from one computer to another computer. ଗୋଟିଏ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଇଏ କ'ଣ ହେବ? ସ୍ପ୍ରେଡ୍ କରିବ, ମାନେ ଫେଲିଯିବ। ଏ ଯେ ଭାଇରସଟା ହେଉଛି ଗୋଟେ ପ୍ରୋଗ୍ରାମ, ଏଟାକୁ କ'ଣ ହେଇଥାଏ ନା ପ୍ରୋଗ୍ରାମିଂ କରିକି ଲେଖା ହେଇଥାଏ। ଓକେ, ଏକୁ ଯେଉଁ ଆର ଇଏ କିଛି କିଛି କରିପାରିବ ଭାଇରସ୍। ତୁମ କମ୍ପ୍ୟୁଟର ଥରେ ଯଦି ଆସିଗଲା ବା ତୁମ ସିଷ୍ଟମରେ ଥରେ ଯଦି ଆସିଗଲା, କିଛି କିଛି କରିପାରିବ। ଦେଖ, damage or delete files, slow down your system, screen flickering ହେବ, ମାନେ ତୁମ ଫାଇଲ୍ ଗୁଡ଼ା ସବୁ ଯେତିକି ଥିବ ସେଟାକୁ ଡ୍ୟାମେଜ୍ କରିପାରିବ କିମ୍ବା ଡିଲିଟ୍ କରିପାରିବ। ତାପରେ କହୁଛି ସ୍ଲୋ ଡାଉନ୍ କରିଦେବ ତୁମ ସିଷ୍ଟମ, ତୁମ ସିଷ୍ଟମଟା ସ୍ଲୋ ହେଇଯିବ ବହୁତ। ଆଉ ମଝିରେ ମଝିରେ ସ୍କ୍ରିନ୍ ଫ୍ଲିକରିଂ ଅଟୋମେଟିକ୍ ହେଇଯିବ, କ୍ୟାମେରା ଫ୍ୟାମେରା ଅନ୍ ହେଇକି ରହିଯାଉଥିବ, କିଏ ତୁମ ରେକର୍ଡ଼ିଂ ଅନ୍ କରିଦେଉଥିବ, ତୁମ ମୋବାଇଲରେ ରେକର୍ଡ଼ିଂ ଅଟୋମେଟିକ୍ ଅନ୍ ହେଇଯାଉଥିବ, ପଇସା କଟି ଯାଉଥିବ ତୁମ ଆକାଉଣ୍ଟରୁ, କି କିଛି ମେସେଜ୍ ଆସିଯାଉଥିବ, ଇଆଡ଼ୁ ସିଆଡ଼ୁ ମେସେଜ୍ ବାରମ୍ବାର ଆସୁଥିବ ଏରକ। ଓକେ, କିଛି ନହେଲେ ପୁରା ସିଷ୍ଟମ୍ ବି କ୍ରାସ୍ କରିଦେଇପାରିବ। ଓକେ, ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଏଠି ସେ କହିଛି କେରକ ଆମେ ଭାଇରସ୍ ଠାରୁ ନିଜକୁ ରକ୍ଷା କରିପାରିବା, ବୁଝିଲ ନା? ଜାଣିବା ଦରକାର ନା। ଆମେ ଯଦି ଇନଷ୍ଟଲ୍ କିମ୍ବା ଅପଡ଼େଟ୍ କରିବା ଆଣ୍ଟିଭାଇରସ୍ ସଫ୍ଟୱେର୍ ଯେଟା ଆମ ପିସିରେ ଥିବ, ଯଦି ଅପଡ଼େଟ୍ କରିଦେବା କିମ୍ବା ନୂଆ ଆଣ୍ଟିଭାଇରସ୍ ସଫ୍ଟୱେର୍ ଇନଷ୍ଟଲ୍ କରିବା ଗୋଟେ, ତାହେଲେ ସେଠାରୁ ଆମେ ବଞ୍ଚିପାରିବା ଆଣ୍ଟିଭାଇରସ୍ ପକେଇକି। Does not download and open the email from unknown sender. ଯଦି ଅନନୋନ୍ ପର୍ସନ୍ କି ଇମେଲ୍ ପଠାଉଛି, ତା ଉପରେ କ୍ଲିକ୍ କରିବାନି, ଲିଙ୍କ୍ ଉପରେ କି କିଛି ଡାଉନଲୋଡ଼ ଲିଙ୍କ୍ ଉପରେ କ୍ଲିକ୍ କରିକି ଆଡ଼ୁ ସିଆଡ଼ୁ ସାଇଡ଼୍କୁ ଯିବାନି। Don't click or link email when unknown screen source. Unknown ସୋର୍ସରୁ ଯେଟା କହିନି, ଅନନୋନ୍ ସୋର୍ସରୁ ଯଦି କିଛି ଲିଙ୍କ୍ ଆସୁଛି ଡାଉନଲୋଡ଼ କରିବା ନାହିଁ କହୁଛୁ, ସେଟା ଡାଉନଲୋଡ଼ କରିବାନି ଲୋଭର। Disconnect the internet if you are away. ଯଦି ତୁମେ କ୍ଲିକ୍ କରିଦେଇଛ ତାହେଲେ ସାଙ୍ଗେ ସାଙ୍ଗେ ଡିସକନେକ୍ଟ କରିଦିଅ ଇଣ୍ଟରନେଟ୍ଟା, ଇଣ୍ଟରନେଟ୍ ବନ୍ଦ କରିଦେଲେ ଡାଉନଲୋଡ଼ଟା ବନ୍ଦ ହେଇଯିବ। ଓକେ, ଡାଉନଲୋଡ଼ଟା କାଟିଦେବ ଯାଇକି, କାଟି ଦେଇ ସାରିବା ପରେ ତାପରେ ତୁମେ ପୁଣି କଣ୍ଟିନ୍ୟୁ କରିପାରିବ। ତାକୁ କହୁଛି ଡିସେବୁଲ୍ କୁକିଜ୍। ତୁମ ମୋବାଇଲରେ ଯଦି, ତୁମ ଲ୍ୟାପଟପ୍ କିମ୍ବା ମୋବାଇଲ କିମ୍ବା କମ୍ପ୍ୟୁଟର, ତୁମ ସିଷ୍ଟମରେ ଯଦି କିଛି କୁକିଜ୍ ଅଛି, ସେଗୁଡ଼ାକୁ ଡିସେବୁଲ୍ କରିଦିଅ, ଉଡ଼େଇ ଦିଅ। କୁକିଜ୍ ଜିନିଷ ତୁମେ ସେଇଟା ଜାଣିନଥିବ, ଆକୁ ଜାଣିବା। ଓକେ, ଆଉ କିଛି ଟର୍ମ ବିଷୟରେ ଜାଣିବା ଦେଖ। Worm, what is worm? Worm କିସ ନା a computer worm is a program which replicate itself to spread one to another computer. It is like a virus. It not required any physical medium. ଏଇ ଯେ ୱାର୍ମଟା, ଆ ପୂର୍ବରୁ ଆମେ ଭାଇରସ୍ ବିଷୟରେ ପଢ଼ିଲେ। ଭାଇରସ୍ କିସ ହେଉଥିଲା? ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ଇଏ ହେଉଥିଲା, ସ୍ପ୍ରେଡ୍ ହେଉଥିଲା, କିନ୍ତୁ ସେଠି ୟୁଜର ଇନଭଲଭମେଣ୍ଟ କିଛି ଦରକାର ପଡ଼ୁନଥିଲା। ଏଠି ସେରକ କିଛି ଫିଜିକାଲ ମିଡ଼ିୟମ୍ ଦରକାର ନାହିଁ, ଅଟୋମେଟିକ୍ ସେ ରିପ୍ଲିକେଟ୍ ହେଇଯିବ। ସେଠି କିନ୍ତୁ ଫିଜିକାଲ ମିଡ଼ିୟମରେ ବି ଇଏ ଯାଉଥିଲା କିମ୍ବା ସଫ୍ଟୱେର୍ ଥ୍ରୋରୁ ଏଠି ଚାଲି ଯାଉଥିଲା। ମେଲ୍ ମେସେଜ୍ ଏଗୁଡ଼ା ଥ୍ରୋରୁ ବି ଭାଇରସ୍, ୱାର୍ମ ଏଗୁଡ଼ା ସବୁ ଚାଲିଯାଏ ସେରକମ। ତାକୁ ଯେଉଁ Trojan horse. Trojan horse କିସ ନା Trojan horse is a malicious program that looks legitimate, but it cannot take control of your computer. It can take control of your computer. ଏଇଟା କିଛି ଗୋଟେ ମେଲିସିୟସ୍ ପ୍ରୋଗ୍ରାମ ଯେ ଭାଇରସ୍, ୱାର୍ମ ଏମାନଙ୍କର କାମ କିଛି, ଏମାନେ ତୁମ ଫାଇଲ୍ ଗୁଡ଼ାକୁ ଉଡ଼େଇ ଦେବେ, ଇଏ କରିଦେବେ। ଟ୍ରୋଜନ୍ ହର୍ସ ଥ୍ରୋରେ କିଛି ହେବ, ପୁରା ତୁମର ସବୁ ଟିକନିକ୍ ଡାଟା, ଯେଠିକି ତୁମେ କଲ୍ କରୁଛ, କାହା ପାଖକୁ କଲ୍ କରୁଛ, ତାଙ୍କ କଣ୍ଟାକ୍ଟର କେମାନେ ଅଛନ୍ତି, ସବୁ ଜିନିଷ ପୁରାପୁରି ପାଇପାରିବ ଏଇଟା ଟ୍ରୋଜନ୍ ହର୍ସ ଥ୍ରୋରୁ। ସେଇଟା ଗୋଟେ ପୁରା ମେଲିସିୟସ୍ ପ୍ରୋଗ୍ରାମ, ଯେଉଁଟାରେ କି ତୁମ ପୁରା ତୁମ ଫୋନ୍, ସେଇଟା ତୁମ ଥରେ ଫୋନ୍ରେ ପଶିଗଲା କି ତୁମ ପିସିରେ ପଶିଗଲା କି ତୁମ ଡିଭାଇସ୍ରେ ପଶିଗଲା, ସେଇଟା ପୁରାପୁରି କଣ୍ଟ୍ରୋଲଟା ଯିଏ ପଠେଇଛି ଟ୍ରୋଜନ୍ ହର୍ସଟା ତା କଣ୍ଟ୍ରୋଲକୁ ଚାଲିଯିବ ପୁରାପୁରି। ଆଉ ଏଠି ଅଛି ସ୍ପାମ୍ସ। ସ୍ପାମ୍ସ କିସ? It is a abuse messaging system to send unsolicited message to large number of recipients for any purpose. ମାନେ ବାରମ୍ବାର ବାରମ୍ବାର ମେସେଜ୍ ଆସିବ, ସାଙ୍ଗେ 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 ଧଡ଼ା ଧଡ଼ ଧଡ଼ା ଧଡ଼ ମେସେଜ୍ ଆସିବ, ବାରମ୍ବାର ଏର କଣ୍ଟିନ୍ୟୁଅସ୍ ଚାଲିବ, ସେଇଟାକୁ କୁହନ୍ତି ସ୍ପାମ୍ସ। ତାହେଲେ ଗୋଟେ କେମିତି ଯଦି ଗୋଟେ ତୁମ ନମ୍ବର ଅଛି, ତୁମ ନମ୍ବରକୁ ଗୋଟେ ନମ୍ବରରୁ କିମ୍ବା ତିନି ଚାରିଟା ନମ୍ବରରୁ ବାରମ୍ବାର ମେସେଜ୍ ଆସୁଛି, ତାହେଲେ ସେଇଟା ଗୋଟେ ଟାଇପ୍ର ସ୍ପାମ୍ କହିହେବ। ବାରମ୍ବାର ଗୋଟେ ମେସେଜ୍ ଆସୁଛି, ବାରମ୍ବାର ଦିନର 20-30 ଥର ଆସୁଛୁ, ମିନିଟ୍ର ଗୋଟେ ମିନିଟ୍ର ଚାରି ପାଞ୍ଚ ଥର ଆସୁଛୁ, ଏରକ କରାଯାଏ, ସ୍ପାମ୍ କରାଯାଏ। ତା ଥ୍ରୋରୁ କିଛି ଲିଙ୍କ୍ର ଦେଇଦେଇଥିବେ, ତୁମେ କାଟତେ କାଟତେ ହଠାତ୍ କିନା ଅନ୍ ହେଇଗଲା କି ଡାଉନଲୋଡ଼ ହେଇଗଲା କିଛି ଜିନିଷ, ଦେନ୍ ତ ଚାଲିଗଲା ସେଇଟା। ଏଇଟାକୁ କୁହନ୍ତି ଟାଇପ୍ ଅଫ୍ ସ୍ପାମ୍। ତାପରେ ଯେଟା କହୁଥିଲି କୁକିଜ୍। କୁକିଜ୍ କିସ? କୁକିଜ୍ କହୁଛୁ, କୁକିଜ୍ କିସ? Cookie is a small piece of data sent from a website and stored in user web browser while a user browsing a website. ଯଦି ତୁମେ ଗୋଟେ ୱେବସାଇଟ୍କୁ ଯାଇଛ, ଲେଟ୍ ସପୋଜ୍ ତୁମେ ଫ୍ଲିପକାର୍ଟକୁ ଯାଇଛ, ଫ୍ଲିପକାର୍ଟରେ ଯାଇକି କିଛି ଗୋଟେ ଜିନିଷ ସର୍ଚ୍ଚ କରୁଛ, ଲେଟ୍ ସପୋଜ୍ ୱାଚ୍ ସର୍ଚ୍ଚ କରୁଛ, ତୁମେ ଘଣ୍ଟା କିଛି ତୁମେ ପସନ୍ଦ ହେଲେ ଘଣ୍ଟା ସର୍ଚ୍ଚ କରୁଛ କିମ୍ବା ଲ୍ୟାପଟପ୍ ସର୍ଚ୍ଚ କରୁଛ। ତାପରେ ସେ କିଛି କରିବ ନା, ସେ ଗୋଟେ କୁକିଜ୍ ଫାଇଲ୍ ପଠାଇଦେବ, କିଛି ଡାଟା ପଠାଇଦେବ, ଆମର କିଛି ୱେବ୍ ବ୍ରାଉଜରରେ ସେଭ୍ କରିଦେବ, ବୁଝିଲ? ଫ୍ଲିପକାର୍ଟ ଦେନ୍ ତୁମ ଫେଭରାଇଟ୍ଟା ଜାଣିଗଲା ଯେ ତୁମେ ଲ୍ୟାପଟପ୍ ସର୍ଚ୍ଚ କରୁଥିଲ। ତାପରେ ତୁମେ ୟୁଟ୍ୟୁବ୍ ଖୋଲିବ, ତାପରେ ଆମାଜନ୍ ଖୋଲିବ, ଯାହା ଯେ ଜିନିଷ ଖୋଲିବ ସବୁର କିଛି ଆସିବ, ଲ୍ୟାପଟପ୍ ଲ୍ୟାପଟପ୍ ରେକମେଣ୍ଡେଡ଼ର ଲ୍ୟାପଟପ୍ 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 ଏଗୁଡ଼ା ଖାଲି ଆସିବ। ଦେନ୍ ସିଏ କାହିଁକି କେରେ ଜାଣିଲା ନା, ତୁମେ ଅଲରେଡ଼ି ଲ୍ୟାପଟପ୍ ସର୍ଚ୍ଚ କରିଥିଲ, ସେ ତାର ଗୋଟେ କୁକିଜ୍ ଫାଇଲ୍ ବନେଇକି ତୁମ ୱେବ୍ ବ୍ରାଉଜରରେ ପକାଇଥିଲା, ଯାହାଦ୍ୱାରା ତୁମେ କିଛି ବାରମ୍ବାର ସେଇଟା ହୋଇକି ତୁମର କିଛି ଆସୁଥିଲା, ଲ୍ୟାପଟପ୍ ହିଁ ବାରମ୍ବାର ଆସୁଥିଲା। ଓକେ, ତାପରେ ଆସୁଛୁ Google Chrome store all cookies in the single file called as cookies. This file located on the following path. ଏଇ ଯେ ପାଥଟାକୁ ଯାଇକି ତୁମେ ସର୍ଚ୍ଚ କରିବ ତୁମର ପିସିରେ କିମ୍ବା ତୁମର ଲ୍ୟାପଟପ୍ରେ, ଏଇ ଯେ ପାଥର ଦେଇକି ଦେଖିବ, ଏଇ ପାଥରେ ପୁରାପୁରି ତୁମର କୁକିଜ୍ ସବୁ ଷ୍ଟୋର୍ କରିଥିବ ଗୁଗଲ୍ କ୍ରୋମ୍। ତାପରେ କିଛି ଆସୁଛୁ ଫାୟାରୱାଲ୍। ଫାୟାରୱାଲ୍ କିସ ନା, ଫାୟାରୱାଲ୍ ହେଉଛି ଗୋଟେ ପ୍ରୋଟେକ୍ସନ୍ ଲେୟାର। ଯଦି ଏଇଟା ତୁମର ପୁରା ଫୁଲ୍ ମେମୋରି ହୁଏ, ଏଇଟା ତୁମର ପୁରା ଫୁଲ୍ ମେମୋରିଟା, ଇଏ କିସ କରିବ, ତୁମର ଯେତିକି ସବୁ ଇମ୍ପୋର୍ଟାଣ୍ଟ, ତାହେଲେ ତୁମର ଯେତିକି ସବୁ ଯଦି କିଛି ଆସିଥିବ, ତୁମର କିସ ଭାଇରସ୍ ଆସିଥିବ, ସେଇମାନଙ୍କୁ କିସ କରିବ ନା ଆ ଭିତରେ ସବୁ ଷ୍ଟୋର୍ କରିଦେବ। ଗୋଟେ ବାଉଣ୍ଡ୍ରି ବନେଇ ଦେଇକି ଆ ଭିତରେ ସବୁ ଭାଇରସ୍ ମାନଙ୍କୁ ଷ୍ଟୋର୍ କରିଦେବ। ତୁମର ଯେଉଁଟା ୟୁଜଫୁଲ୍ ଫାଇଲ୍ ତାକୁ ଏଇଠି ତା ଭିତରେ ରଖିଦେଲା ତୁମର ଏଇଠି। କିନ୍ତୁ ଏଇ ଏରିଆଟା, ଏଇ ବାଉଣ୍ଡ୍ରି ଇଆଡ଼କୁ ଯେତିକି ସବୁ ଅଛି, ଏଗୁଡ଼ା ସବୁ ଭାଇରସ୍ ଗୁଡ଼ା, ଏଇଟା ସବୁ କିଛି ୟୁଜଫୁଲ୍ ଫାଇଲ୍ସ। ସେଇ ରକରେ ଏଇ ଯେ ବାଉଣ୍ଡ୍ରିଟା ଗଠିତ ହେଲା, ଏଇଟା କେରକ ଏଇ ଯେ ଫାୟାର ୱାଲ୍ ଥ୍ରୋରୁ କିଛି ହେଇଛି ନା ବାଉଣ୍ଡ୍ରିଟା ଗଠିତ ହେଇଛି। ବୁଝିଲେ? ଏଇ ଯେ ଫାୟାର ୱାଲ୍ ଏଠି ଲେଖା ହେଇଛି, system designed to prevent unauthorized access to or from a private network is called as firewall. ତମେ ଯଦି ଗୋଟେ ସାଇଟ୍କୁ ଯାଇଛ ଯେଉଁଟାକି ସିକ୍ୟୁର ସାଇଟ୍ ନୁହେଁ, ତମେ ସେଟାକୁ ଆକ୍ସେସ୍ କରିବା ପାଇଁ ଯାଉଛ, ତାହେଲେ ସେ ସେଠି ଦେଖାଇଦେବ, ତମକୁ ପ୍ରିଭେଣ୍ଟ କରିଦେବ, ସେ ସାଇଟ୍କୁ ଯାଉନି, ଆକ୍ସେସ୍ ଦେବନି, ସେ ସାଇଟ୍କୁ ଯିବାନି କି ଆକ୍ସେସ୍ ଦେବନି ତୁମର ଡିଭାଇସ୍କୁ। କିମ୍ବା ପ୍ରାଇଭେଟ୍ ନେଟୱାର୍କ ୟୁଜ୍ କରୁଛୁ, କିଛି ଗୋଟେ ଲୋକଟେ ହ୍ୟାକର ଗୋଟେ ସାଇଟ୍ ବନେଇ ତା ନେଟୱାର୍କରେ ତୁମେ ପଶିବା ପାଇଁ ଚାହୁଁଛ, ଯାଉଛ, ତାହେଲେ ସିଏ ଦେଖେଇଦେବ ଯେ ଫାୟାରୱାଲ୍ ତୁମକୁ ଦେଖେଇଦେବ ନା ଯାଉନି, ଏଇଟା ଗୋଟେ ସେଫ୍ ନେଟୱାର୍କ ନୁହେଁ, ଏ ନେଟୱାର୍କରୁ ବାହାରକୁ ଆସ, ଏଇଟା ଯାଇତେ ଦେବନି ତୁମକୁ। ଏଇଟା ହେଉଛି ସେଇଟା ଗୋଟେ ସିଷ୍ଟମ୍ ଯେଉଁଟାକି ଡିଜାଇନ୍ କରାଯାଇଥାଏ to prevent unauthorized access from a private network is called as firewall. It is can be implemented in both hardware and software combination or both. ତମେ ହାର୍ଡ଼ୱେୟାରକୁ ୟୁଜ୍ କରିକି ଫାୟାରୱାଲ୍ କରିପାରିବ, ସଫ୍ଟୱେୟାରକୁ ୟୁଜ୍ କରିକି ଫାୟାରୱାଲ୍ କରିପାରିବ, ହାର୍ଡ଼ୱେୟାର ସଫ୍ଟୱେୟାର ମିଶିକି ବି ଦୁଇଟାକର ମିଶିକି ବି ଫାୟାରୱାଲ୍ କିଛି ଗଠିତ କରିହୁଏ ଫାୟାରୱାଲ୍। ତାପରେ କିଛି ଆସୁଛୁ cyber crime. Cyber crime, what is cyber crime? Cyber crime ଆଜିକାଲି ଆମ ଦେଖତେ ଗଲେ ଆମ ସମାଜରେ ସାଇବର କ୍ରାଇମ୍ ସଂଖ୍ୟା ବଢ଼ିଯାଇଛି। ଆଜି କାହାର ପଇସା କଟି ଯାଉଛି, କାହାର ଇଏ ହେଇଯାଉଛି, ସେମାନେ ସବୁ କିଛି ଏଇଟା ଗୋଟେ one type of cyber crime, ସବୁଗୁଡ଼ା ଗୋଟେ ଗୋଟେ ସାଇବର କ୍ରାଇମ୍। ତ ଆ ବିଷୟରେ ପଢ଼ିବା। ଯେଉଁ any crime that involves computer or network as a tool or a target is called as computer crime or cyber crime. Cyber crime କିସ? ତାହେଲେ ଯଦି ଗୋଟେ କ୍ରାଇମ୍ ହେଇଛି ଯେଉଁଥିରେ କି କମ୍ପ୍ୟୁଟର ୟୁଜ୍ କରାହେଇଛି କିମ୍ବା କିଛି ଗୋଟେ ନେଟୱାର୍କ ୟୁଜ୍ କରାହେଇଛି, କାହାର ଗୋଟେ ଟାର୍ଗେଟ୍ ଭାବରେ କିମ୍ବା ଗୋଟେ ଟୁଲ୍ ମାନେ ଆବଶ୍ୟକତା ଜିନିଷ ଅନୁସାରେ, କିମ୍ବା କାହାକୁ ଗୋଟେ ଟାର୍ଗେଟ୍ କରାହେଇଛି, ଆ କମ୍ପ୍ୟୁଟର କିଛି ଡାଟା ନିଆହେଇଛି କିମ୍ବା ତା ପଇସା ଆକାଉଣ୍ଟରୁ କିଛି ପଇସା କଟିଯାଇଛି, ଏ ନେଟୱାର୍କରୁ ପଶିକି ଭାଇରସ୍ ପଶିଯାଇଛି, ତ ସେଗୁଡ଼ା ସବୁ ଗୋଟେ ଟାଇପ୍ର କାହା ଭିତରେ ଯିବ? Computer crime or cyber crime. Okay, ତାପରେ କହୁଛି in other terms it is a crime in which a computer or a object of the crime. କମ୍ପ୍ୟୁଟରକୁ ଗୋଟେ ଅବଜେକ୍ଟ, କ୍ରାଇମ୍ର ଅବଜେକ୍ଟ ଭାବରେ ଯଦି ୟୁଜ୍ କରାଯାଇଥିବ, ସେଟାକୁ କୁହାଯାଇପାରିବ କିସ? Cyber crime. Okay, ଯଦି କିଛି ସାଇବର କ୍ରାଇମ୍ ବିଷୟରେ କହିବା, ହ୍ୟାକିଂ, ଫିସିଂ, ସ୍ପାମିଂ, ଏଗୁଡ଼ା ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ସାଇବର କ୍ରାଇମ୍ସର। Or it use a tool commit offense, child pornography, hates crime, ଏଗୁଡ଼ା ସବୁ ଗୋଟେ ଗୋଟେ ସାଇବର କ୍ରାଇମ୍ ଭିତରେ ଯାଇପାରିବ। ତାପରେ ଆସୁଛି କିସ? Hacking. What is hacking? Hacking କିସ? ଗୋଟେ definition of hacking. Hacking is an attempt to exploit a computer system or a private network inside a computer. ଗୋଟେ କମ୍ପ୍ୟୁଟର ଭିତରେ ପଶିକି ଗୋଟେ ପ୍ରାଇଭେଟ୍ ନେଟୱାର୍କ ଥ୍ରୋରୁ ସେ କମ୍ପ୍ୟୁଟରକୁ ପୁରା ଡେଷ୍ଟ୍ରୟ କରିଦେବା, ତା ସିଷ୍ଟମଟାକୁ ପୁରାପୁରି ଡେଷ୍ଟ୍ରୟ କରିବା, ସେଇଟା ଏକ୍ସପ୍ଲଏଟ୍ କରିଦେବା, ସେଇଟା ଯେ ଆଟେମ୍ପଟଟା କରାଯାଏ, ସେଇଟାକୁ ସେଇ ଆଟେମ୍ପଟଟାକୁ କୁହନ୍ତି କିସ? Hacking process. Okay, କହୁଛୁ simply put it in the unauthorized access to or control over computer network security system for some illicit purpose. କିଛି ଗୋଟେ ଖରାପ ଉଦ୍ଦେଶ୍ୟ ପାଇଁ ଯଦି ଆମେ ଗୋଟେ ନେଟୱାର୍କ ଭିତରେ ପଶିକି ଗୋଟେ କମ୍ପ୍ୟୁଟରର ଆକ୍ସେସ୍ ନେଇଯିବା, ସେ ଯେ ଟେକ୍ନିକ୍ଟା ବା ସେ ପର୍ପଜ୍ଟାକୁ କୁହାଯିବ କିସ? ତା ନାଁ ଦିଆଯାଇଛି ହ୍ୟାକିଂ, ତାକୁ ହିଁ କୁହାଯାଏ ହ୍ୟାକିଂ। ଓକେ, ତାପରେ କିଛି ଆସୁଛୁ ଅନଲାଇନ୍ ଫ୍ରଡ଼୍। ତୁମ ସହିତ ଅନଲାଇନ୍ ଫ୍ରଡ଼୍ ହେଇଛି ନା କେବେଳେ? ଅନଲାଇନ୍ ଫ୍ରଡ଼୍ କିସ ହୁଏ? ତୁମକୁ ଗୋଟେ ସାଇଟ୍ ଦେଖାଇଥିବ, ସେଠି ଡିସକାଉଣ୍ଟ ଚାଲିଥିବ, ସପିଂ ସାଇଟ୍ ଗୋଟେ ଅଛି, ତୁମକୁ ସେଠି ଡିସକାଉଣ୍ଟ ଦେଇଥିବ, ମିଳୁଥିବ 100 ଟଙ୍କାର 4ଟା କି 5ଟା ଟି ସାର୍ଟ। ତୁମେ କିଛି କରିବ, ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେବ 100 ଟଙ୍କା। ସେ କହିବ ଅନଲାଇନ୍ ପେମେଣ୍ଟ କରିଦେ। ତୁମେ ତାକୁ କ୍ୟାସ୍ ଅନ୍ ଡେଲିଭରି ଅପସନ୍ ନଥିବ, ସେ କହିବ ଅନଲାଇନ୍ ପେମେଣ୍ଟ କରିଦେ। ତୁମେ ତାକୁ ଅନଲାଇନ୍ ପେମେଣ୍ଟ କରିଦେବ। ତା ଦେଖେଇବ ଯେ ତାର ଅଫିସ୍ ଅଛି ହାଇଦ୍ରାବାଦର କି ଭୁବନେଶ୍ୱରର, ଏରକମ ଦେଖେଇବ। ତୁମେ କହିବ ହଁ, ଅଫିସ୍ ଅଛି, ସାଇଟ୍ର ପୁରା ମେଲ୍ ଫେଲ୍ ଠିକ୍ ଠାକ୍ ଅଛି, ପୁରା ଅଫିସିଆଲ୍ ସାଇଟ୍ର ଦେଖାଯାଉଛି। ତୁମେ ଅର୍ଡ଼ର କରିଦେଇଥିବ। ଦେଖିଲା ତୁମ ଅର୍ଡ଼ର 5 ଦିନ କହିଥିବ, 7 ଦିନ କି 8 ଦିନ, ଦେଖିଲା ବେଳକୁ ଆସିକି ପହଞ୍ଚିବନି। ଇଭେନ୍ ମାସେ 2 ମାସ ହେଇଯିବ, ଆସିକି ପହଞ୍ଚିବନି। ସେଇଟା କୁହନ୍ତି ଅନଲାଇନ୍ ଫ୍ରଡ଼୍। ଓକେ, ଏରକମ ହେଇଛି, ବହୁତ ଥର ହେଇଛି ଅନଲାଇନ୍ ଫ୍ରଡ଼୍। ମୋ ସହିତ ହେଇଛି, ମୋ ରିଲେଟିଭ୍ସଙ୍କ ସହିତ ହେଇଛି ଅନଲାଇନ୍ ଫ୍ରଡ଼୍। ଏର କିସ ହୁଏ? ଏଇଟା ଗୋଟେ ଅନଲାଇନ୍ ଫ୍ରଡ଼୍। ଆଉ ଗୋଟେ ଫ୍ରଡ଼୍ କିସ, ଏର ଟେକ୍ନିକ୍ ଅଛି ଅନଲାଇନ୍ ଫ୍ରଡ଼୍ ଉପରେ। ଅନଲାଇନ୍ ଫ୍ରଡ଼୍ ଉପରେ ତୁମେ ପୁରା ୟୁଟ୍ୟୁବରେ ସର୍ଚ୍ଚ କରିଦେବ ଅନଲାଇନ୍ ଫ୍ରଡ଼୍, ବହୁତ ସାରା ଟେକ୍ନିକ୍ସ, ବହୁତ ସାରା ଆଇଡ଼ିଆ ୟୁଜ୍ କରନ୍ତି। ତୁମକୁ ଫୋନ୍ କରି କହିବେ, ତୁମେ ଜିତି ଯାଇଛ, କାର୍ ଜିତି ଯାଇଛ, ତୁମେ ଆମକୁ ପଇସା ଏତିକି ଦିଅ, ତାପରେ ଯାଇକି ତୁମର ଇଏ ହେଇପାରିବ, କିମ୍ବା ତୁମେ ଆୱାର୍ଡ଼ ପାଇବ, ତାହେଲେ ଏତିକି ପଇସା ଦିଅ, ତାହେଲେ ତୁମେ ଆୱାର୍ଡ଼ ପାଇବ। ଏବେ ବହୁତ ସାରା ଜିନିଷ। ATM card ତୁମର ବନ୍ଦ ହେଇଯାଇଛି, ତୁମେ ATM କାର୍ଡ଼ରୁ ପଇସା ଉଠାଇ ପାରିବନି, ତୁମେ ATM କାର୍ଡ଼କୁ ରିନ୍ୟୁ କରିବା ନାଗି ତୁମ ATM card number ଦିଅ, ସିକ୍ରେଟ୍ ପିନ୍ ଦିଅ, ଏରକ ଦେଇଦେବ ତୁମେ, ବାସ୍ ତୁମ ଆକାଉଣ୍ଟରୁ ପଇସା ଉଡ଼େଇ ନେବେ ହ୍ୟାକର ମାନେ, ସବୁ ଉଡ଼େଇ ନେବେ। ସେଇଟା ଅନଲାଇନ୍ ଫ୍ରଡ଼୍ କୁହନ୍ତି। ଏଠି କିଛି କହୁଛି, it is a method for crackers to target a simple and hard working person. ତୁମେ ଯଦି ସିମ୍ପଲ୍ ପର୍ସନ୍ ହେଇଥିବ କିମ୍ବା ହାର୍ଡ଼ ୱାର୍କିଂ ପର୍ସନ୍ ହେଇଥିବ, ତୁମର କାମ ଯଦି ତୁମର ଏତେ ଧ୍ୟାନ ନାହିଁ ତା ଉପରେ, ସେ ଯଦି ଟେକ୍ନିକ୍ କହୁଛୁ, ଯଦି ତୁମେ କହୁଛ ATM card ବନ୍ଦ ହେଇଯିବ, ତୁମେ ହଠାତ୍ କିନା ସାଙ୍ଗେ ସାଙ୍ଗେ ହାର୍ଡ଼ ୱାର୍କିଂ ପର୍ସନ୍, ତୁମର ପଇସା ଅଫିସରୁ ପଇସା ଆସୁଥିବ, ATM ବନ୍ଦ ହେଇଯିବ, କିସ କରିବ, କାହାକୁ ପଇସା ଉଠେଇବ? ତ ସେଗୁଡ଼ା ପାଇଁ ତୁମେ ଟେନସନ୍ ୱରିଡ୍ ହେଇଯିବ। ୱରିଡ୍ ହେଇଗଲେ ସେ ତୁମ ୱରିଡନେସ୍ର ଫାଇଦା ଉଠେଇକି ତୁମକୁ କହିବ ତୁମ ନମ୍ବର ଦିଅ, ଇଏ ଦିଅ। ତୁମେ ସିମ୍ପଲ୍ ପର୍ସନ୍ ହେଇଥିବ, ତାହେଲେ ତୁମେ ଦେଇଦେବ, ଜାଣିପାରିବନି ଜିନିଷଟା। ଯେଉଁମାନେ ଚାଲାକ ଚତୁର ହେଇଥିବେ ସେମାନେ ତ ଦେବେନି। ଓକେ, ତ ସେଇ ସିମ୍ପଲ୍ ପର୍ସନ୍ ଆଉ ହାର୍ଡ଼ ୱାର୍କିଂ ପର୍ସନ୍, ଏଇମାନଙ୍କୁ ଟାର୍ଗେଟ୍ କରିକି ସେମାନେ କିଛି କରିବେ। Crackers use some online ads in www or SMS or email. ଏଗୁଡ଼ା କରିକି ତୁମକୁ କିଛି ଲିଙ୍କ୍ ଦେବେ, କହିବେ ଏଇଟା ଡାଉନଲୋଡ଼ କର, ଏଇଟା ଡାଉନଲୋଡ଼ କରିଦିଅ। ଡାଉନଲୋଡ଼ କରିଦେଇ ସାରିବା ପରେ ତୁମେ ସେଇଟା ଡାଉନଲୋଡ଼ କରିଦେବ, ଅନଅଫିସିଆଲ ଲିଙ୍କରୁ ଯାଇକି ଡାଉନଲୋଡ଼ କରିଦେବ। ପ୍ଲେ ଷ୍ଟୋରରେ ସେ ଆପ୍ ନଥିବ, ବାସ୍ ତୁମ ଫୋନ୍ର ଆକ୍ସେସ୍ ପୁରାପୁରି ସେମାନେ ନେଇଯିବେ କି ତୁମ ସିଷ୍ଟମ୍ର ଆକ୍ସେସ୍ ପୁରା ସେମାନେ ନେଇଯିବେ। ତୁମେ ସେମାନେ ରେକର୍ଡ଼ିଂ କରି ଦେଖିନେବେ, ତୁମେ କେତେବେଳେ ଅନଲାଇନ୍ ପଇସା କେତେବେଳେ ଉଠାଉଥିବ, କ୍ୟାମେରା ରେକର୍ଡ଼ ହେଇକି ରହିଯାଇଥିବ, ତୁମ ଆକାଉଣ୍ଟରେ କେତେ ପଇସା ଅଛି, ତୁମର ସିକ୍ରେଟ୍ ପିନ୍ କିସ ସବୁ ସେମାନେ ସମସ୍ତଙ୍କୁ ତାଙ୍କ ଆକ୍ସେସ୍ ଚାଲିଯିବ। ବାସ୍ ସେମାନେ ସେଇଟା ୟୁଜ୍ କରିକି ବାସ୍ କାମ କରିଦେଲେ, ସରିଗଲା, ବୁଝିଲ ନାହିଁ? ତ କେହି ବେଳେ ବି ଯଦି କେହି କିଛି କହୁଛୁ ଏଟା ଡାଉନଲୋଡ଼ କର କି ସେଟା ଡାଉନଲୋଡ଼ କର କି ତୁମର ସିକ୍ରେଟ୍ ପିନ୍ ଦିଅ କି ତୁମର ATM card ଇଏ ଦିଅ, ଏର କେହି କୌଣସି ବ୍ୟାଙ୍କ କୁହେନି। RBIର ରୁଲ୍ସ ଆଣ୍ଡ ରେଗୁଲେସନକୁ ଯାଇକି ତୁମେ ଦେଖିପାରିବ ଇଣ୍ଟରନେଟ୍ରେ ମାରିକି। ସେଟା କେହି ବେଳେ ବି ଲେଖା ହେଇନି ଯେ ଏରକ କିଛି ମାଗିବ, ତୁମ ବ୍ୟାଙ୍କ କିଛି ମାଗିବ ବୋଲି। ତୁମେ ବ୍ୟାଙ୍କର ବ୍ରାଞ୍ଚରେ ଯାଇକି ପଚାରିପାରିବ। ଯଦି କିଛି କଲ୍ ଆସୁଛୁ, ତାହେଲେ ସେଠି କଲ୍ର ରେସ୍ପନ୍ସ ଦେବା, କହିଥିବ ଅର୍ଜେଣ୍ଟ ସାର୍ ଅଛି, ଯଦି ଆଜି ନ କରିବି, ଏବେ ନ କରିବି, ତାହେଲେ ଡିଲିଟ୍ ହେଇଯିବ। ଏଇଟା ଜମା ଶୁଣିବନି। ତା ସହିତ ତାକୁ ଭଡ଼କେଇକି ରଖିବ। ସାଇବର ଅଫିସରେ ଯାଇ କମ୍ପ୍ଲେନ୍ ଦେଇପାରିବ, ମାନେ ପୁଲିସକୁ ଫୋନ୍ କରିକି ରେକର୍ଡ଼ିଂସକୁ ଶୁଣେଇ ପାରିବ, ତାହେଲେ ପୁଲିସକୁ ଟ୍ରାନ୍ସଫର୍ କରିପାରିବ କଲ୍। ଓକେ, ସେମାନଙ୍କୁ ସେଇଟା ଦଣ୍ଡ ମିଳିବା ଦରକାର ସେମାନଙ୍କୁ। ସେମାନେ ଅତି ଗୋଟେ ଉତ୍ପାତ ଯାତ୍ରା। ଆଉ ସେମାନେ ସିମ୍ପଲ୍ ପର୍ସନ୍ ଯେଉଁମାନେ, ହାର୍ଡ଼ ୱାର୍କିଂ ପର୍ସନ୍ ଯେଉଁମାନେ, ସେଇମାନଙ୍କୁ ଟାର୍ଗେଟ୍ କରନ୍ତି। କାହିଁକି ନା ସମାଜର ଛି ଛାକର ଅନୁସାରେ ଯଦି ତୁମ ସହିତ ଅନଲାଇନ୍ ଫ୍ରଡ଼୍ ହେଇଯାଉଛି, ତୁମେ ଯଦି ତାକୁ କମ୍ପ୍ଲେନ୍ ଦେଇତେ ଯିବ, ଲୋକ କହିଦେବେ ହେ ଏତେ ଚାଲାକ ଲୋକଟା ସହିତ ଏରକ ଇଏ ହେଇଗଲାଣି, ଏଟା ବୋକା ଲୋକଟା ଅତି ଇଏ ଭଲ ଲୋକ ନୁହେଁ, ଏରକ ଲୋକ କହିବେ। ସମାଜ କିସ କହିବେ? ସମାଜର ତ ଲୋକମାନଙ୍କର କାମ ହେଲା କହିବା, ତାଙ୍କ ପାଟିର ସେଲୋଟେପ୍ ମାରି ହେବନି ନା। ସେ ଯୋଗୁଁ ସେମାନଙ୍କୁ କହିତେ ଦିଅ, ତୁମ ସହିତ ଯେତେବେଳେ ଅନଲାଇନ୍ ଫ୍ରଡ଼୍ ହେବ, ଯାଇକି ଡାଇରେକ୍ଟ ସାଇବର ଅଫିସରେ ଯାଇକି କମ୍ପ୍ଲେନ୍ ଦେଇକି ଆସିବ। ଓକେ, କିମ୍ବା ନିୟରେଷ୍ଟ ପୁଲିସ୍ ଷ୍ଟେସନରେ ଯାଇକି କମ୍ପ୍ଲେନ୍ ଦେଇକି ଆସିବ। ଯଦି ନ ଦେବ, ତାହେଲେ ତୁମେ ଗୋଟେ ତୁମର ନିଜର ନାଗରିକତା ଅଧିକାରକୁ ହରଉଛ, ବୁଝିଲ ନା? ତ ଏଗୁଡ଼ା ଜିନିଷ ଆଗେ କରିବ। ଅନଲାଇନ୍ ଫ୍ରଡ଼୍ ହେଲେ ଏଗୁଡ଼ା ପଇସା ବାପସ ଆସୁ କି ନ ଆସୁ, ଜିନିଷ ମିଳୁ କି ନ ମିଳୁ, ତୁମେ ତୁମର କାମ ହେଲା ତୁମେ ଯେ ତୁମର କର୍ତ୍ତବ୍ୟ ସେଟାକୁ କହିପାରିବ। ତୁମର ଗୋଟେ ନାଗରିକତାର କର୍ତ୍ତବ୍ୟ ହେଲା ଯେ ତୁମେ ଯାଇ କମ୍ପ୍ଲେନ୍ଟା ନିଶ୍ଚୟ ଦେବ ସାଇବର ସେଲ୍ରେ। ଓକେ, ତାପରେ ଆଉ ଗୋଟେ ଜିନିଷ ଅଛି କିସ, ଆଜିକାଲି ଜିନିଷ ହେଉଛି ପର୍ନୋଗ୍ରାଫି। ପର୍ନୋଗ୍ରାଫି କିସ ନା all the internet in misuse use to study or research and development. Sorry, ଏଟା ପ୍ରିଣ୍ଟିଂ ଭୁଲ ଅଛି, ୱାଟର ନୁହେଁ, weather. Whether this also have a problem, especially among the children through the wide spread of pornographic website in other in websites. This option and the pornographic websites experience damage influence or the mental or moral fabric of children and or adults. ତାହେଲେ ଆଜିକାଲିକା ଚିଲଡ୍ରେନ୍ ଆଉ ଆଡଲ୍ଟ ବା ୟୁଥ୍ ମାନଙ୍କର ପ୍ରୋବ୍ଲେମ୍ କିସ ହେଉଛି, ତୁମରି ଏଜ୍ର ଛୁଆମାନେ, ତୁମେ ହିଁ କିଛି ଲୋକ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ଏରକ ଦେଖୁଥିବେ। କିସ ନା ତାଙ୍କ ମାଇଣ୍ଡରେ ପଶିଯାଇଛି ପର୍ନ ଜିନିଷ ଦେଖିବା, ସାଇଟ୍ରେ ଯାଇକି ଭିଜିଟ୍ କରିବା, ପର୍ନୋଗ୍ରାଫି ଦେଖିବା। ଏଇଟା ଦେଖିକି ମିଳିବ କିସ? ବେକାର। ଏଇଟା ତୁମର ଟାଇମ୍ ନଷ୍ଟ ହେବ। ଏକରେ ତ ସେମାନେ ଫେକ୍ ଜିନିଷ ଦେଖାନ୍ତି, ଏକରେ ତ ଟାଇମ୍ ୱେଷ୍ଟ ହୁଏ। ୟେସ୍, ମୁଁ ଏଇଟା କାହିଁକି କହୁଛୁ? ଯଦି ମୁଁ କହୁଛି ତାହେଲେ ମୁଁ ନିଶ୍ଚୟ ଦେଖିଥିବି। କେହି ତ ଏଠି ସାଧୁ ନୁହନ୍ତି ନା, ନିଶ୍ଚୟ ଦେଖିଥିବି। ଓଭରକମ୍ ଦେଖିବାଟା ଖରାପ ଜିନିଷ ନୁହେଁ, ସେଇଠୁ ଓଭରକମ୍ କରିବା ସେଇଟା ଖରାପ, ସେଇଟା ଗୋଟେ ବହୁତ ବଡ଼ ଟାସ୍କ ତୁମ ଜୀବନର। ତ ସେଇଟାକୁ ଓଭରକମ୍ କରିବା ଶିଖ, ସେଇଠୁ ସେ ଚଙ୍ଗୁଲରୁ ଫସିବା ପୂର୍ବରୁ ବାହାରିବା ଶିଖ, ବୁଝିଲ ନା? ବହୁତ ଟାଇମ୍ ନଷ୍ଟ ହେଉଥିବ ତୁମର, ବହୁତ ଟାଇମ୍ ନଷ୍ଟ ହେଇଯିବ, ବହୁତ ନେଟ୍ ନଷ୍ଟ ହେଇଯିବ। ସେଇ ଟାଇମ୍ରେ ଭ୍ୟାଲୁଏବଲ୍ ଟାଇମ୍ରେ ତୁମେ କିଛି ପାଠ ପଢ଼ା ଦେଖିପାରିଥାନ୍ତ, କିଛି କମେଡ଼ି ବି ଦେଖିପାରିଥାନ୍ତ, କିଛି ଫିଲ୍ମ ବି ଦେଖିପାରିଥାନ୍ତ। ସେ ଟାଇମ୍ରେ ତୁମେ ସେଇଟା କିଛି କଲ, ସେ ଫାଲତୁ ଜିନିଷ, ଫେକ୍ ଜିନିଷ ଦେଖିବାରେ ଟାଇମ୍ ନଷ୍ଟ କଲ, ବୁଝିଲ ନା? ତ ଷ୍ଟଡି, ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ପାଇଁ ଯେତେବେଳେ ଇଣ୍ଟରନେଟ୍କୁ ୟୁଜ୍ କରାଯାଉଥିଲା, ଆଜିକାଲିକା ୟୁଥ୍ମାନଙ୍କ ଭିତରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ନା ପର୍ନୋଗ୍ରାଫି। ପର୍ନୋଗ୍ରାଫି ଜିନିଷଟାକୁ ବହୁତ ୱେବସାଇଟ୍ରେ ଏଇଟା ଇଏ କରାଯାଉଛି। ତାହେଲେ ଯେତିକି ଫିଲ୍ମ ଆଜିକାଲି ଲୋକ ନ ଦେଖୁଛନ୍ତି, ଫିଲ୍ମ ଦେଖିବା ନାଗି ଟାଇମ୍ ୱେଷ୍ଟ ସ୍ପେଣ୍ଡ କରୁନାହାନ୍ତି, ପର୍ନୋଗ୍ରାଫିକ୍ ୱେବସାଇଟ୍ରେ ଅଧିକା ଟାଇମ୍ ସ୍ପେଣ୍ଡ କରୁଛନ୍ତି। That is a ବହୁତ ଖରାପ ଜିନିଷ, ବୁଝିଲ ନା? ତାପରେ ଆସୁଛୁ କିସ?
ସ୍ନିପିଂ ଆଉ ସ୍ପୁଫିଂ। ସ୍ନିପିଂ ଆଉ ସ୍ପୁଫିଂ ଟର୍ମ ଦୁଇଟା ଏକା ପାଖାପାଖି, ଶୁଣିତେ ମାଇଣ୍ଡକୁ ଏକା, ସ୍ନିପିଂ, ସ୍ପୁଫିଂ, ବଟ୍ ବହୁତ ପାର୍ଥକ୍ୟ ଅଛି। ଦେଖ, ସ୍ନିପିଂ ଜିନିଷଟା କିସ? Snipping in a security context is a unauthorized access to another person's company's data. ଗୋଟେ ଅଲଗା ପର୍ସନର ଡାଟାକୁ ବା କମ୍ପାନୀର ଡାଟାକୁ ଆମେ ଆକ୍ସେସ୍ ନେଇଯିବା, ସେଇ ଜିନିଷଟାକୁ କୁହନ୍ତି କିସ? Snipping. The practice in similar in otherwise but not necessarily limited to gaining access to the data during this transmission. କ'ଣ ହେଉଛି? ଲେଟ୍ ସପୋଜ ଏଇଟା ଗୋଟେ ପର୍ସନ୍ ଅଛି, ଏଇଠି ଆଉ ଗୋଟେ ପର୍ସନ୍ ଅଛି। ଇଏ କିସ କରୁଛୁ ନା କିଛି ଡାଟା ଆ ପାଖକୁ ପଠାଉଛୁ। ସେଇ ଟାଇମ୍ର ଗୋଟେ ଏଇଠି କିଏ ଅଛି? ଗୋଟେ ହ୍ୟାକର ଅଛି, ବୁଝିଲ? ସିଏ କିସ କରିବ? ଡାଙ୍ଗିଆ ଟାଇପ୍ର ପକେଇବ। This called is ଡାଙ୍ଗିଆ ପକେଇବା ଟେକ୍ନିକ୍ ମୋ ମତରେ। ଇଏ କିସ କରିବ? ଇଏ ମହାଶୟ କିସ କରିବ ନା ଏଇ ଯେ ବାଟରୁ ଯଦି ଡାଟାଟା ଆସୁଥିବ, ଆ ପାଖକୁ ଚୋରି କରିନେବ। ଚୋରି କରିନେଇକି ଇଏ ପଢ଼ି ନେଇକି ଆ ପାଖକୁ ପୁଣି ପଠେଇଦେବ। ଯଦି ଚୋରି କରି ଜିନିଷଟା ପଢ଼ି ନେଲା କିମ୍ବା ତାର କପି ଗୋଟେ ନେଇ ଆଇଲା କିମ୍ବା କପି ରଖିଦେଲା ତା ଜିନିଷରେ, ସେଇ ଜିନିଷଟା କୁହନ୍ତି କିସ? ସ୍ନିପିଂ, ସ୍ନୁପିଂ। ଓକେ, ଏଇ ଜିନିଷକୁ କୁହନ୍ତି ସ୍ନୁପିଂ। ଆଉ ଗୋଟେ ଅଛି କିସ? ସ୍ପୁଫିଂ। ସ୍ପୁଫିଂ ଜିନିଷଟା କିସ? Spoofing happens when a cyber criminal use a person's or another person's source information. That person can manipulate today's technology such as emails, message and time. Spoofing ଜିନିଷଟା କିସ ହେଉଛି? ଯଦି ଏଇ ଲେଟ୍ ସପୋଜ ମୁଁ ଅଛି, ଏଇଟା ହେଉଛି ମୁଁ, ଇଏ ହେଉଛି କିସ? ଲେଟ୍ ସପୋଜ ତମେ ଅଛ ଏଇଠି, ତମର ଇମେଲ୍ ଆଇଡ଼ିକୁ ୟୁଜ୍ କରିଦେମି ପାସୱାର୍ଡ଼ ଜାଣିଗନି, କିମ୍ବା ତୁମ ଫୋନ୍ ନମ୍ବର ନେଇ ଫୋନ୍ ସିମ୍ଟା ନେଇଯାଇନି, ମୁଁ ଫୋନ୍ ନମ୍ବର ଜାଣିଯାଇଛି, ସେଠାରେ OTP ଆସୁଛି, ତାକୁ ୟୁଜ୍ କରିଦେନି। ଏଇ ଯେଉଁ ବହୁତ ସେନ୍ସିଟିଭ୍ ଜିନିଷ ଯେଉଁଟା ଥାଏ, ସେଗୁଡ଼ାକୁ ୟୁଜ୍ କରିକି ମୁଁ କିଛି ଗୋଟେ ବହୁତ ବଡ଼ କ୍ରାଇମ୍ କରିଦେମି, କିମ୍ବା କିଛି ଗୋଟେ ଛୋଟିଆ ହଉ କି ବଡ଼ ହଉ କ୍ରାଇମ୍ କରିଦେମି। ଦେନ୍ ସେଇଟା କାହା ନାଁରେ ଯିବ? ତମ ନାଁରେ ଯିବ, ଏଇ ପର୍ସନ୍ ନାଁରେ ଯିବ। କିନ୍ତୁ କରିଥିମି କିଏ? ମୁଁ କରିଥିମି, ବୁଝିଲ ନା? ଏଇଠି ଚୋର ହେଉଛି ମୁଁ, କିନ୍ତୁ କାମ ନାଁ କାହା ଯିବ? ତମର ଯିବ। ତ ସେଇ ଯେ ଜିନିଷଟାକୁ, ସେଇ ଟେକ୍ନିକ୍ଟାକୁ କୁହନ୍ତି କିସ? ସ୍ପୁଫିଂ। ସ୍ପୁଫିଂ କିସ କରେ? ହ୍ୟାକର କିସ କରେ ନା ୟୁଜର ବା ତମର ବା ଆମର କ'ଣ ହେବ ନା କିଛି ସେନ୍ସିଟିଭ୍ ଜିନିଷକୁ ୟୁଜ୍ କରିକି ସେଇଟା କିସ ହେବ ନା ଗୋଟେ ବହୁତ ବଡ଼ କ୍ରାଇମ୍କୁ ଅଞ୍ଜାମ ଦେବ। ସେଇଟା ନାଁ ଆମର ଯିବ, ମାନେ ଆମେ ସେଥିରେ ଫସିଯିବା। ଏ ଯେ ଫସେଇବା ଟେକ୍ନିକ୍ କୁହନ୍ତି କିସ? ସ୍ପୁଫିଂ। ଓକେ, ବୁଝିପାରିଲେ ନାହିଁ? ସ୍ନିପିଂ ଆଉ ସ୍ପୁଫିଂ ଶୁଣିତେ ଏକା, କିନ୍ତୁ ଡିଫରେନ୍ସ ବହୁତ ଅଛି। ତାପରେ ଆସୁଛି କିସ? Cyber stalking. Cyber stalking କିସ? What is cyber stalking? Cyber stalking is act of persistence and unwanted contact from a someone's online. It may involves any number or incidents including threats, libels, defamation, sexual harassment or other actions in which to control, influence or intimidate their targets. Cyber ଷ୍ଟକିଂଟା କିସ ନା ଆଜିକାଲି ବହୁତ ସମୟରେ ତୁମ ପାଖକୁ କିଛି ମେସେଜ୍ ଆସୁଥିବ କିମ୍ବା କଲ୍ ଆସୁଥିବ ଯେ ତୁମର ପ୍ରାଇଭେଟ୍ ଫଟୋ ଅଛି କିମ୍ବା ପ୍ରାଇଭେଟ୍ ଭିଡ଼ିଓ ଅଛି, ତାକୁ ଭାଇରାଲ୍ କରିଦେମି, ଇଏ କରିଦେମି, ସେ ତୁମେ ଯଦି ପଇସା ନ ଦେବ, ମୋତେ 20,000 ଟଙ୍କା ଦିଅ କି 10,000 ଟଙ୍କା ଦିଅ କି 5,000 ଟଙ୍କା ଦିଅ। ଆଉ ଗୋଟେ ଜିନିଷ କିସ? ତୁମକୁ କିଛି ଗୋଟେ ହ୍ୱାଟ୍ସଆପ୍ର ଗୋଟେ କିଛି ନମ୍ବରରୁ ଚାଟ୍ ଆସିବ, ହାଏ ହ୍ୟାଲୋ ସେ ଟାଇପ୍ର କହିବ, କିମ୍ବା କିଛି ଗୋଟେ ଅଲଗା ସେକ୍ସୁଆଲ୍ ୱାର୍ଡ଼ସକୁ ୟୁଜ୍ କରିକି କିଛି ଜିନିଷ ତୁମକୁ ବହେକାଇବା ପାଇଁ ଚେଷ୍ଟା କରିବ, କିମ୍ବା ତାପରେ ତୁମକୁ ଗୋଟେ ଭିଡ଼ିଓ କଲ୍ ଆସିବ। ଯଦି ଭୁଲ ବଶତଃ ତୁମେ ସେ ଭିଡ଼ିଓ କଲ୍ ଉଠେଇ ଦେଉଛ, ଏଇଠି ଯାକ ମୁଁ ଯେ ସ୍କ୍ରିନ୍ ସଟ୍ ରେକର୍ଡ଼ିଂ କରୁଛି, ଏଇ ଜାଗାଟା ଯେ ଏଇଟା ଏ ଭିଡ଼ିଓଟା ଚାଲିଛି ଏବେ, ସେରକମ ଯଦି ଭିଡ଼ିଓ କଲ୍ ବି ଯେତେବେଳେ କରିବ, ଏଇଠି ତ ବଡ଼ ସ୍କ୍ରିନ୍ର ଗୋଟେ ଚାଲିଥିବ, ତା ସହିତ ଗୋଟେ ଛୋଟିଆ ସ୍କ୍ରିନ୍ ଚାଲିଥିବ। ସିଏ କିସ କରିବ ନା ସେ ଯଦି ଭିଡ଼ିଓଟା ଯେ ବଡ଼ ସ୍କ୍ରିନ୍ଟା ଚାଲିଥିବ, ସେଇଟା ତୁମ ଫଟୋକୁ ନେଇଯିବ, ସେ ଛୋଟିଆ ସ୍କ୍ରିନ୍ରେ ତାର ଗୋଟେ କିଛି ଗୋଟେ ଡ୍ରେସ୍ ଖୋଲା ହେଇଥିବ କିମ୍ବା କିଛି ଗୋଟେ ଇଏ ହେଇଥିବ, ଉଲଗ୍ନ ଅବସ୍ଥାରେ ଥିବ ଯେ ସେଇ ଫଟୋଟା କିସ କରିବ ନା ସ୍କ୍ରିନସଟ୍ ନେଇଯିବ। ତାପରେ ତୁମକୁ ସେ ବ୍ଲାକମେଲିଂ କରିବା ପାଇଁ ଚେଷ୍ଟା କରିବ। ଯଦି ତୁମେ ଏଇଟା ନ ଦେବ, ତୁମ କଣ୍ଟାକ୍ଟର ଯେତିକ ସବୁ ଇଏ ଅଛି ସମସ୍ତଙ୍କ ପାଖକୁ ପଠେଇଦେମି, ତୁମ ଫେସବୁକ୍ ID hack କରିଦେଇଛି, ତୁମ ଇନଷ୍ଟାଗ୍ରାମ ID hack କରିଦେଇଛି, ସେଠି ଏ ଫଟୋଟା ଅପଲୋଡ଼ କରିଦେମି, ତୁମକୁ ଜଣା ସମାଜ ଆଗରେ ଜଣାପଡ଼ିଯିବ ତୁମେ ହେଉଛ କିସ ଗୋଟେ ଇଏ ଲୋକ। ତ ଭୁଲ ବଶତଃ କେହି ବେଳେ ବି ଭିଡ଼ିଓ କଲ୍ ଆସିନେ ଅନନୋନ୍ ନମ୍ବରରୁ ଉଠେଇବ ନାହିଁ। ଆଗେ ଯାଇକି ଚେକ୍ କରିବ ଯେ ସେ ସିମ୍ଟା କାହା କାହା ନାଁରେ ଅଛି। ଟ୍ରୁ କଲର୍ ଯାଇକି ମାରିକି ଚେକ୍ କରିବ, ତୁମ ରିଲେଟିଭ୍ ଭିତରେ ଅଛି ନା ନାହିଁ ସେ ଲୋକ। ଯଦି ନଥିବ ତାହେଲେ ଉଠେଇବନି। ଆଉ ଯଦି ବହୁତ ଥର କଲ୍ ଆସୁଛି, ଉଠେଇବା ପାଇଁ ଚାହୁଁଛ, କଥା ହେବା ପାଇଁ ଚାହୁଁଛ, ଭଏସ୍ କଲ୍ରେ କଥା ହେବା ପାଇଁ ଚାହିଁବ, ରେକର୍ଡ଼ିଂଟାକୁ ଅନ୍ କରିଥିବ ବାରମ୍ବାର ସବୁବେଳେ କହୁଛୁ। ଆଉ ତୁମେ କିସ କରିବ? ତୁମେ ଯେତେବେଳେ ଭିଡ଼ିଓ କଲ୍ ଯଦି ଉଠେଇଲ ବି, ତାହେଲେ ମୁହଁ ଦେଖେଇବନି କେବେଳେ, ଅନ୍ଧାର ରଖିବ କିମ୍ବା ବ୍ୟାକଗ୍ରାଉଣ୍ଡ ଦେଖେଇଦେବ, କିଛି ଗୋଟେ ଜିନିଷ ଅଲଗା ଦେଖେଇଦେବ, କିନ୍ତୁ ମୁହଁ ଦେଖେଇବନି କେବେଳେ। ମାନେ ଏଇରକମ ବହୁତ ଥର ବ୍ଲାକମେଲିଂ କରାହେଉଛି। ଅଲରେଡ଼ି ମୁଁ ଦେଖିଥିବା ଭିତରେ ଲୋକଙ୍କୁ, ବହୁତ ଥର ଲୋକଙ୍କୁ ବ୍ଲାକମେଲିଂ ଏର କରାହେଉଛୁ। ତାଙ୍କ ଫୋନ୍ର ଯେତିକ ସବୁ କଣ୍ଟାକ୍ଟ ଥିବ, ସମସ୍ତଙ୍କ ପାଖକୁ ଏର ମେସେଜ୍ କରିବେ, ବୁଝିଲେ ନା? ସମସ୍ତଙ୍କୁ ଏର ଫସାଇବା ପାଇଁ ଚେଷ୍ଟା କରିବେ। ଏଠି ଚେନ୍ ସିଷ୍ଟମଟାକୁ କରିଦେଇଛନ୍ତି ସାଇବର ଷ୍ଟକିଂ। ଏ ଜିନିଷଟା ହେଉଛି ସାଇବର ଷ୍ଟକିଂ। ତୁମ ଡାଟା କିଛି ନେଇଯିବେ, ବୁଝିଲ ନା? ଷ୍ଟକିଂ ଜିନିଷଟା କିଛି ଚୋରି କରିବେ, ତୁମ ଡାଟା ଚୋରି କରିବେ, ସେ ଡାଟା ଥ୍ରୋରୁ ଆଉ କିଛି ଲୋକଙ୍କ ଡାଟା ଚୋରି କରିବେ। ଏଇ ଯେ ଚେନ୍ର ଟେକ୍ନିକ୍କୁ ୟୁଜ୍ କରିଦେଇଛନ୍ତି ଏଇ ସାଇବର ଚୋରମାନେ, ଏଇଟା ସାଇବର ଷ୍ଟକିଂ କୁହନ୍ତି। ଓକେ, ତାପରେ କିଛି କହୁଛ ସଫ୍ଟୱେୟାର ପାଇରେସି। ସଫ୍ଟୱେୟାର ପାଇରେସି ତ ଛାଡ଼, ଏବେ ଆଜିକାଲି ଫିଲ୍ମ ପାଇରେସି ହେଲାଣି ନା କ'ଣ? ଫିଲ୍ମ ସବୁ କୁହନ୍ତି ନା, ୟୁଟ୍ୟୁବରେ ଅପଲୋଡ଼ ହେଉଛି unofficial link, fan made dubbings. Cinema ହଲ୍ର upload ହେବା ପୂର୍ବରୁ ଫ୍ୟାନ୍ ମେଡ୍ ଡବିଙ୍ଗସ୍। ଗୋଟେ ଏଥିରେ ଆସିଥିଲା ଗୋଟେ ଆମର ୱେବ୍ ସିରିଜ୍ ତାମିଲ ରକର୍ସ, ଦେଖିଥିବ ଯେମାନେ ଜାଣିଥିବ ଫିଲ୍ମ କେର ପାଇରେସି ହେଉଛି ସେଇଟା। ଏଇଟା ହେଉଛି ସଫ୍ଟୱେୟାର ପାଇରେସି। ସଫ୍ଟୱେୟାର ପାଇରେସି କିସ? ଏଡ଼ିଟିଂ ପାଇଁ କିସ କରନ୍ତି ବହୁତ ଲୋକମାନେ, କାଇନ୍ ମାଷ୍ଟରର APK version download କରନ୍ତି, ଯେଉଁଟାକି ୱାଟର ମାର୍କ ଆସେନି। ସେଇଟା କିସ ନା କାଇନ୍ ମାଷ୍ଟର ଯେଟା ସ୍କ୍ରିପ୍ଟ ଥିଲା, ମାନେ ଯେଟା ପ୍ରୋଗ୍ରାମିଂ ହେଇକି ଯେଟା ଥିଲା, ସେଟାର ସ୍କ୍ରିପ୍ଟଟାକୁ କିଛି କରୁଛନ୍ତି, ସେ କୋଡ଼ଟାକୁ ସେମାନେ ଚେଞ୍ଜ କରିଦେଇକି କିଛି ତାଙ୍କୁ ସେ କୋଡ଼ଟାକୁ କପି କରିନେଇକି ଚେଞ୍ଜ କରିଦେଇକି ସେମାନେ ଗୋଟେ ଆପ୍ ବନେଇ ଦେଇଛନ୍ତି, APK ଆପ୍ଟା। ସେଇରକ କିଛି କରନ୍ତି ନା, କିଛି ଲୋକ ଏରକ APK app ବନେଇ ଦିଅନ୍ତି, ଯାହା ଥ୍ରୋରେ ସେମାନେ କିଛି କରନ୍ତି, ଇଲିଗାଲି ସେଟାକୁ ଲୋକଙ୍କ ପାଖକୁ ସେୟାର କରିଦିଅନ୍ତି, ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ସେଇଟା ଏଠି କହୁଛି, software piracy is a illegal approach to copying, distributing, modifying, selling, using software which is illegally protected, which is legally protected. ମାନେ ଗୋଟେ ଲିଗାଲି ପ୍ରୋଟେକ୍ଟେଡ୍ ଆପ୍ର ତାକୁ କପି କରିନେବା, ଡିଷ୍ଟ୍ରିବ୍ୟୁଟ୍ କରିବା ଆଉ ଲୋକଙ୍କୁ, ତା ଭିତରେ କିଛି ମୋଡ଼ିଫାଏ କରିଦେବା, ତାକୁ ବିକ୍ରି କରିଦେବା ବା ତାକୁ ସେ ସଫ୍ଟୱେୟାରକୁ, ସେ ଯେ ଲିଗାଲ ସଫ୍ଟୱେୟାରଟାକୁ ୟୁଜ୍ କରିକି ଇଲିଗାଲ ପ୍ରୋସେସ୍ରେ ଆମେ ଏସବୁ କାମ କରିବା, ଏଇ ଜିନିଷଟାକୁ କୁହନ୍ତି ସଫ୍ଟୱେୟାର ପାଇରେସି। ବୁଝିଲେ ନାହିଁ? So in a simple term, we can say software piracy is a act to stealing legal software in an illegal way. ଗୋଟେ illegal way ରେ ଗୋଟେ legal software କୁ ଚୋରି କରିବା ଟେକ୍ନିକ୍ କୁ କୁହନ୍ତି software piracy. The software piracy refers to the unauthorized copy and use of legal software. ଗୋଟେ legal software unauthorized copy କରିଦେବା କିମ୍ବା ତାକୁ ସେୟାର କରିଦେବା ସେଇଟା ବା ତାର ୟୁଜ୍ କରିବା, ସେଇ ଜିନିଷଟା କୁହନ୍ତି software piracy. Okay, ତାପରେ ଲାଷ୍ଟ ଆଡ଼କୁ ଆମେ ପହଞ୍ଚି ଯାଇଛେ। ଆଉ କିଛି ଅଛି ଆମର ଏଇ ବହିର, ତୁମ ସିଲାବସ୍ରେ ଅଛି ସାଇବର ଲ। ସାଇବର ଲ କିସ? This law regarding information technology, including computer and internet. Internet ଆଉ କମ୍ପ୍ୟୁଟର ଏଟାକୁ ୟୁଜ୍ କରିକି ଆମ ଭାରତରେ କ'ଣ ହେଇଛି ନା, ଆମର ଯେ ସେଇ ଯେ ଲ ଗୁଡ଼ା ଯେଉଁଟାକି ସୁପ୍ରିମକୋର୍ଟ ପାସ୍ କରିଛି, ସେ ଯେ ଇନଫର୍ମେସନ୍, ସେଇ ଇନଫର୍ମେସନ୍ ଟେକ୍ନୋଲୋଜିକୁ ଇନକ୍ଲୁଡ଼ କରି ଯେ ସୁପ୍ରିମକୋର୍ଟରେ ଯେ ଲ ଗୁଡ଼ା ପାସ୍ ହେଇଛି, ସେଇଟା କୁହନ୍ତି cyber law. It is related to legal impacts and supervise the digital circulation, information software, information security and e-commerce. ଏଇଗୁଡ଼ା ସହିତ information software circulation, information software, information security ଆଉ ଇ କମର୍ସ, ଏଗୁଡ଼ା ଥ୍ରୋରେ ଯେଗୁଡ଼ା ସବୁ ଜିନିଷ ଗୁଡ଼ା ଯେଟା ସାର୍କୁଲେଟ୍ ହେଉଛି, ଫେକ୍ ନ୍ୟୁଜ୍ କିମ୍ବା ତାହାରି ରିଲେଟେଡ୍ କିଛି ଯଦି ସାଇବର ଜିନିଷ ହେଉଛି, କ୍ରାଇମ୍ ହେଉଛି, ସେଇଗୁଡ଼ା ରିଗାର୍ଡ଼ିଂ କିଛି ଲକୁ ପାସ୍ କରାଯାଇଛି ସୁପ୍ରିମକୋର୍ଟରେ, ସେଗୁଡ଼ା କୁହନ୍ତି କିଛି ସାଇବର ଲ। ତା ଉପରେ କିଛି ଆକ୍ଟସ୍ ଅଛି, ତା ଉପରେ ସେ ଯେଉଁ ଲ ଗୁଡ଼ା ଉପରେ କିଛି ଆକ୍ଟସ୍ ଅଛି। ସବୁଗୁଡ଼ା ଆକ୍ଟସକୁ ମୁଁ ଏଠି କଭର କରିନାହିଁ। ମୁଁ ଏଠି ଗୋଟେ ଲିଙ୍କଟା ଦେଇଛି କିମ୍ବା ଡିସ୍କ୍ରିପ୍ସନ୍ରେ ବି ଲିଙ୍କ ଦିଆଯାଇଛି। ସେଠି ଗୋଟେ ପୁରାପୁରି ସୁପ୍ରିମକୋର୍ଟ ଯେ ପୁରାପୁରି ପାସ୍ କରିଛି, ତାର ଡକୁମେଣ୍ଟର ପୁରାପୁରି ଗଭର୍ଣ୍ଣମେଣ୍ଟ ଅଫିସିଆଲ ସାଇଟ୍ରେ ଲିଙ୍କ ଅଛି। ସେ ସାଇଟ୍ର ଲିଙ୍କ ଦେଇଦେବି, ତୁମେ ଯାଇକି ପୁରାପୁରି ଡକୁମେଣ୍ଟକୁ ପଢ଼ିକି ଆକ୍ଟସ୍ ଗୁଡ଼ାକୁ ମନେ ରଖିପାରିବ ଯଦି ଇଚ୍ଛା ଅଛି। ତ ଯଦି ଇଚ୍ଛା ନାହିଁ, ତାହେଲେ ଜାଣିଥାଅ ଯେ କିଛି ଆକ୍ଟସ୍ ଅଛି ଯେଉଁଟାକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବା ଆମର ସୁପ୍ରିମକୋର୍ଟ ସେଟା ପାସ୍ କରିଛି, ତ ସେଗୁଡ଼ାକୁ IT acts କୁହାଯାଏ। ଓକେ, ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଇମାନେ ହିଁ ଜାଣିପାରିବେ କିଛି ଇମ୍ପୋର୍ଟାଣ୍ଟ ଜିନିଷ। ତ ମୁଁ ଆଶା କରୁଛି ଭିଡ଼ିଓଟି ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ହେଇଥିବ। ତୁମେ କି ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କୁ ଡାଉଟ୍ ଆସିଲା, ଭିତରେ କିଛି ଡାଉଟ୍ ରହିଗଲା, ସେମାନେ ଯାଇକି ଆଉ ଥରେ ଭିଡ଼ିଓକୁ ଦେଖିପାରିବେ। ଯଦି ନ ଦେଖୁଛନ୍ତି, କମେଣ୍ଟରେ ଜଣାଇ ପାରିବେ ଯଦି କିଛି ଜିନିଷ ଛାଡ଼ି ଯାଇଛି କିମ୍ବା କିଛି ଜିନିଷ ଡାଉଟ୍ ଅଛି। ମୁଁ ଏଇ ସବୁଗୁଡ଼ା କମେଣ୍ଟର ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଏଇ ଚ୍ୟାନେଲରେ ଅପଲୋଡ଼ ହେଇଯିବ। ତେଣୁ ବେଲ୍ ଆଇକନ୍ଟାକୁ ଅଲ୍ରେ ସିଲେକ୍ଟ କରି ରଖିଥିବ, ମାନେ ନୋଟିଫିକେସନ୍ ତୁମକୁ ପହଞ୍ଚିଯିବ। ଓକେ, ପୁଣି ଏଇ ଟାଇମ୍ରେ ଆଉ ଗୋଟେ ଭିଡ଼ିଓ ସହିତ ଆପଣଙ୍କୁ ଦେଖା ହେଉଛି। ଟାଟା, ବାଏ।